କଟକର ବାଙ୍କୀ ନିର୍ବାଚନମଣ୍ଡଳିର ସର୍ବାଙ୍ଗୀନ ଉନ୍ନତି, ବାରଙ୍ଗ, ତ୍ରିଶୂଳିଆ, ନରଣପୁର ଓ ରତାଗଡ଼ ଅଞ୍ଚଳରେ ହେଉଥିବା ବିଭିନ୍ନ ପ୍ରକଳ୍ପର ଅଗ୍ରଗତି ସମ୍ପର୍କରେ ଏକ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକ କଟକ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଛି। ଏଥିରେ ବାଙ୍କୀ ବିଧାୟକ ଦେବୀ ରଞ୍ଜନ ତ୍ରିପାଠୀ, ଅତିରିକ୍ତ ଜିଲ୍ଲାପାଳ ଶିବ ଟପ୍ପୋଙ୍କ ସହ ସିଡିଏ କର୍ତ୍ତୃପକ୍ଷ ଓ ଅନ୍ୟ ଅଧିକାରୀମାନେ ଯୋଗ ଦେଇଥିଲେ। ଏଥିରେ ବାରଙ୍ଗ ଅଞ୍ଚଳରେ ସିଡିଏ ଏକ ନୂତନ ସହରାଞ୍ଚଳ ସୃଷ୍ଟି କରିବାକୁ ଯାଉଥିବାରୁ ଏହାକୁ ସ୍ଥାନୀୟ ବାସିନ୍ଦାଙ୍କ ସହ ଆଲୋଚନା କରି କାର୍ଯ୍ୟକ୍ଷମ କରିବାକୁ ନିବେଦନ କରାଯାଇଥିଲା।
ଆମର ମୁଖ୍ୟ ଦାବି ସିଡିଏ ନିକଟରେ ରହିଛି ଟାଉନ୍ ପ୍ଲାନିଂ ଏକ୍ସପାଣ୍ଡ ହେବା, ଗୋଟେ ନୂଆ ଟାଉନ୍ ପ୍ଲାନିଂ ଅନୁସାରେ କଟକ ଭୁବନେଶ୍ୱରକୁ ଯୋଡ଼ିବା, ନୂଆ ପ୍ରପୋଜାଲ୍ ରଖିବା ରତାଗଡ଼ ଲେଙ୍କାସାହି ଏବଂ ଆମର ଯେଉଁ ଆଉ ଗୋଟିଏ ଗାଁଟି ରହିଛି ଚଣ୍ଡୀପୁର ପାଟଣା। ଏ ନିଶ୍ଚିନ୍ତ ଭାବେ ଚଣ୍ଡୀପ୍ରସାଦ ଯେଉଁ ରହିଛି, ଏଟା ସ୍ୱାଗତଯୋଗ୍ୟ ପଦକ୍ଷେପ, କିନ୍ତୁ ଏଟା ଇମ୍ପ୍ଲିମେଣ୍ଟ ଆଉ ଏକ୍ଜିକ୍ୟୁଟ୍ ହେବାର ଆବଶ୍ୟକତା ରହିଛି। ଯେଉଁ ବାସଗୃହ ଗୁଡ଼ିକ ରହିଛି, ସେ ଲୋକମାନଙ୍କୁ ଯେଉଁ ଜନବସତି ରହିଛି ତାଙ୍କୁ ଅନଡିଷ୍ଟର୍ବ କରିକି, ଏବଂ ମୁଖ୍ୟ କଥା ସେଠି ଆଜି ବି ଫାର୍ମିଂ ହେଉଛି, ଆଜି ବି ଭଲ କଲ୍ଟିଭେସନ୍ ଲ୍ୟାଣ୍ଡ ସେଠି ରହିଛି। ଏଇସବୁ କଥାକୁ ଆଖି ଆଗରେ ରଖି ଯଦି ଟାଉନ୍ ପ୍ଲାନିଂ କରାଯାଏ, ତା ନିଶ୍ଚିନ୍ତ ଭାବେ ଆମେ ତାକୁ ସ୍ୱାଗତ କରିବୁ। ଏବଂ ଆଉ ଗୋଟେ ବାରଙ୍ଗ ଅଞ୍ଚଳର ସବୁଠୁ ବଡ଼ ସମସ୍ୟା, ସିଡିଏ ଏକ୍ସପାଣ୍ଡ ହେବା ପାଇଁ ସେଥିପାଇଁ ବହୁତ ସ୍କୋପ୍ ରହିଛି, ସୁଯୋଗ ରହିଛି, କିନ୍ତୁ ସିଡିଏ ଗୋଟେ ଡ୍ରେନେଜ୍ ପାଇଁ ଗୋଟେ ମାଷ୍ଟର ପ୍ଲାନ୍ଟେ ପ୍ରସ୍ତୁତ କରିବାର ଆବଶ୍ୟକତା ରହିଛି, ଯାହାକୁ ଆମେ ଦୃଢ଼ ଭାବେ ଦାବି ମଧ୍ୟ ଆଜି ସିଡିଏ ପାଖରେ ଉପସ୍ଥାପନ କରୁଛୁ।